ଟ୍ରମ୍ପଙ୍କୁ ଡରାଇଲା ଶାହାଙ୍କ ଜୋହୋ। ଭାବନ୍ତୁ, ଆପଣଙ୍କର ସାଙ୍ଗସାଥି ଯେଉଁମାନଙ୍କ ସହିତ ଆପଣ କଥା ହୁଅନ୍ତି, ଆପଣଙ୍କର ପରିବାର ବର୍ଗ ଯଦି ହଠାତ୍ ହ୍ୱାଟ୍ସଆପ୍ ବ୍ୟବହାର ନ କରି ଟେଲିଗ୍ରାମ ବ୍ୟବହାର କରନ୍ତି, ଆପଣ ଆପେ ଆପେ ହ୍ୱାଟ୍ସଆପ୍ ବନ୍ଦ କରିଦେବେ। ଆପଣଙ୍କର ଅଫିସର ଗ୍ରୁପ ଯଦି ହ୍ୱାଟ୍ସଆପ୍ରେ ତିଆରି ନ ହେଇ ଟେଲିଗ୍ରାମରେ ତିଆରି ହେବ, ଆପଣ ବାଧ୍ୟ ହେବେ ହ୍ୱାଟ୍ସଆପ୍କୁ ବନ୍ଦ କରିବା ପାଇଁ। ଯେଉଁ ସମୟରେ ଆମେରିକା ଭାରତ ଉପରେ ଟାରିଫ ଉପରେ ଟାରିଫ ଲଗାଉଛି, ଭାରତକୁ ଚାପି ଦେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛି, ସେହି ସମୟରେ ଭାରତ ଆତ୍ମନିର୍ଭର ହେବା ପାଇଁ ସବୁ ପ୍ରକାରର ଚେଷ୍ଟା ଆରମ୍ଭ କରିଦେଇଛି। ଭାରତରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ପଚାରିଦେବେ ଆପଣଙ୍କର ଇମେଲ ଆଇଡି କୋଉଥିରେ ଅଛି, ସମସ୍ତେ କହିବେ ଜିମେଲରେ ରହିଛି। କିନ୍ତୁ ଆଜି ଗୃହମନ୍ତ୍ରୀ ଅମିତ ଶାହା ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ମୁଁ ଜୋହୋରେ ମୋର ଆକାଉଣ୍ଟ ଖୋଲି ଦେଇଛି ଏବଂ ଆଗକୁ କମ୍ୟୁନିକେସନ ଜୋହୋରେ ହେବ। ଅର୍ଥାତ୍ ଜୋହୋ ହେଉଛି ଭାରତୀୟ ୱେବସାଇଟ୍, ଯେଉଁଥିରେ ଆପଣ ଇମେଲ ଆଇଡି ଖୋଲିପାରିବେ, ଆପଣ ବିଭିନ୍ନ ଟେକ୍ନୋଲୋଜିର କାମ କରିପାରିବେ। ଏହାକୁ ନେଇ ଆମେରିକାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାରତୀୟ ଲୋକ ଯଦି ଗୁଗଲ ଏବଂ ମାଇକ୍ରୋସଫ୍ଟ ଉପରେ ବ୍ୟବହାର କରିବା ବନ୍ଦ କରିଦେବେ, ତାହେଲେ ଟ୍ରମ୍ପକୁ ଗୋଟିଏ ବଡ଼ ଧକ୍କା ଲାଗିପାରେ।